ବର୍ତ୍ତମାନ ଆମେ କଣାସରେ ଏଣ୍ଟ୍ରି ହେଲୁ। ପଡ଼ିବ ଟାଙ୍କିରେ ତେଲ ପକେଇବ, ତାପରେ ଯିବା ଆଗକୁ। ତାପରେ ଖାଇବା ପିଇବା ପୁଣି ଅଛି। ଖାଇବା ପିଇବା କଲା ପରେ ପୁଣି ଆଗକୁ କୁଆଡ଼େ ବୁଲିବାର ଅଛି, ଆଉ କୋଉଠିକି ଯିବାର ଅଛି, ଦେଖିବା କ'ଣ ହେଉଛି। ତାକୁ ଜିରୋ କଲା, ଜିରୋ ଆସିବ।
ଓହ୍ଲଉନୁ।
ଟାଙ୍କି ଖୋଲୁନୁ, ପୁରା ଜିରୋ ଆସୁଛି। ହେଲା, 100 ମରା ହବ।
କାହାର ତାଙ୍କର ଶରୀର କହନ୍ତି ନୂଆ ଟାୟାର ସ୍ଲିପ୍ ମାରେ, ନୂଆ ଟାୟାର ସିନା ରହିବ।
ପଛ ଆଗଟା ନୂଆଟା ରେ। ଏ ପଛରେ ପ୍ରେସର କମ୍ ଅଛି କି ଦେଖିଲୁ। ବିଜୁ ବସିଲୁ।
ନାଇଁ।
ହଁ, ଦେଇଦେବା 5 ଟଙ୍କାର। ଏବେ 2 ଦିନ ତଳେ ଚେକ୍ କରିଥିଲି। ଆରେ ଦେଖୁନୁ, ମଜା କରୁଛୁ। ଯିବା ନା ଦୂରକୁ। ସେଥିରେ ବି 100 ଟଙ୍କା। ମୋ ଗାଡ଼ିରେ ପଇଲା 100 ଟଙ୍କାର। ମୋ ଗାଡ଼ିରେ ଏ ଗୁଳୁ ପୁରା ଖୁସି। ତେଲ ପଇଲା, ଇଏ ଗାଡ଼ି ଦାନା ପଡ଼ିଗଲା। ତାପରେ ପେଟ ଦେଲା, ଆମର ପେଟ ପୂଜା ହବ। ହଁ ଟି ହଉ।
ହବ ଆଉ ଚାଲ।
ଆମ ପେଟ ପୂଜା ପରେ ତାପରେ ଚାଲିବା। ଆଉ କୋଉଠିକି ଯିବା ପୁଣି ପ୍ଲାନିଂ? ଶିରୁଳି ଯିବା।
ଶିରୁଳି ମହାବୀର।
ଶିରୁଳି ସତରେ ଯିବା?
ସତରେ ନୁହଁ କଣ ମିଛରେ ଯିବା?
ଏ ଭାଇ, ମୁଣ୍ଡ ଖରାପ ତେଲରେ।
ତେଲ କାଇଁ ପକିଆ ହେଲା ତାହେଲେ?
କଣାସରେ ଆସିକି ପହଞ୍ଚିଗଲୁ। ଖାଇବା ଯାହା ଭୋକ ଲାଗିଲାଣି ବହୁତ ଜୋରସେ। ସମସ୍ତେ ବସି ପଡ଼ିଲେ ଲାଇନ୍ ହେଇଛି ହେଲା। କ'ଣ କ'ଣ ବରା, ସିଙ୍ଗଡ଼ା, ମଟର ତରକାରୀ। ହଉ ହଉ, ଖାଇ ଚାଲ। ବରା, ସିଙ୍ଗଡ଼ା, ମଟର ଖାଇବା ଚାଲ। ମୋ ପାଇଁକା ଚାଲିଛି ପ୍ରସ୍ତୁତ। ତିନି ଜଣ ଖାଇ ଚାଲିଲୁ। ଆମର ଆସିଗଲା।
ତୁମ ବ୍ଲଗ କରୁଛ ନା, ନିଜେ କହିବା କଥା ନାହିଁ, ଇଆଡ଼େ ଯିବା କି ସିଆଡ଼େ ଯିବା?
କହିବା କହିବା କହିବା, ଖାଇସାରିବୁ ତାପରେ।
ଇଆଡ଼େ ଯିବା କି ସିଆଡ଼େ ଯିବା ଗୋଟା ନା ଗୋଟେ ଯିବା ନା ନାହିଁ କୁଆଡ଼େ?
ରହ, ମୁଁ ଖାଇସାରି। କୁଆଡ଼େ ଯିବୁ ଯେ?
ନାଇଁ, ଏ କଥା କହୁଛି।
କୁଆଡ଼େ ଯିବୁ?
ଯେ ବୁଲିବାକୁ ଯିବା ସେଇଟା ତମେ ସିନା କହିବା କଥା ନିଜେ, ଆମକୁ କହୁଛ କୋଉଠିକି ଯିବୁ?
କୋଉଠିକି ଯିବୁ ବୁଲିବାକୁ? ଆଚ୍ଛା, ବିଯିବ ପେଟ ଶାନ୍ତି ତ
ଏଠି
ଦେହ ଖାଉଛି, ଆଉ କିଛି କହୁନି। ତ ବର୍ତ୍ତମାନ ମଟର ସହିତ ବରା ଖିଆ ଚାଲିଛି। Super test. ଆଉ କଣ ଲାଗିବ?
ଲାଗିବ ଖାଇସାରିଲା ପରେ।
ଫାଷ୍ଟ ବସିଥିଲେ ଏମାନେ, କିନ୍ତୁ ତାଙ୍କର ଖାଇବା ସରିନି। ଏ ପିଲାଟାର କିନ୍ତୁ ଖାଇବା ସରିଗଲା। ହେଲା, ତମେ ଖାଅ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଆସୁଛି। ଭାଇ ମାନଙ୍କର କୋଲ୍ଡ ଡ୍ରିଙ୍କସ୍ ଇଏ ଗୋଟେ ଥଣ୍ଡା ନେଇକି ଆସୁଛି।
ପ୍ଲେଟ୍ ଏଠି କିଏ ଧୋଇବ? ପ୍ଲେଟ୍ ଦଉନା।
ପ୍ଲେଟ୍ ନେବାକୁ। ତ ଭାଇ, ଆମେ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। କ'ଣ ଆସ କୁଞ୍ଜଶ୍ରୀ ମନ୍ଦିର ପୀଠ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବା। ଭାଇ, କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ରେ କେତେ କଣ ଆସୁଛି?
100 ଟଙ୍କା ବଡ଼।
ଛୋଟ?
ଛୋଟ ନେବେ 40 ଟଙ୍କା।
100 ଟଙ୍କା ବଡ଼, 100 ଟଙ୍କା ନା? ଏଇଟା ପୁରା ଭେରାଇଟି କେକ୍ ବି ଏଠି ମିଳୁଛି। କୁଞ୍ଜଶ୍ରୀ ଫ୍ରଣ୍ଟ ସାମ୍ନା ସପ୍ଟା ଅଛି। ଭାଇ, ସପ୍ ନାଁ କ'ଣ? ମା କୁଞ୍ଜଶ୍ରୀ ଭେରାଇଟି ଷ୍ଟୋର ଏଇଟା। ଠିକ୍ ଅଛି। ଏଇଟା କେତେ ଆସିବ କହିଲେ? ହଁ।
68।
ଏଇଟା କାହାର?
ମୋର।
କଣ?
ବ୍ଲାକ୍ ଗୋଟେ, ତାପରେ ବିମଲ।
ଠିକ୍ ଅଛି, ଏଇଟା 68 ଟଙ୍କା ପଡ଼ିବ। ଏଇଟା ଗୋଟେ ନେଇଯାଉଛି, ଏଇଟା ନେଇଯିବା।
ବିମଲ।
ପୁଣି ଦେଖାହେଉଛି ଆଗକୁ।
ଦିଟା ଦିଅ।
ପୁଣି ଯିବାର ଅଛି ଶିରୁଳି ମହାବୀର। ତ ଶିରୁଳି ମହାବୀର ଗଲାବେଳକୁ ଆପଣଙ୍କ ସହିତ ପୁଣି ଦେଖା ହେବ। ସ୍ପ୍ରାଇଟ୍ ପିଇବା ପାଇଁ 2 ଜଣ ଯାକ ବାଡ଼ିଆ ବାଡ଼ି ହୁଅନ୍ତି। ଦେଖୁନୁ, ବିକଳରେ ପିଇ ପାରିବନି, ଅଜାଡ଼ ଦେଲା।
ପିଇ ପାରିବୁନୁ କଣ? ପାଟିରେ ଲାଗିଗଲା ଏଇଥିପାଇଁ ପିଇଲି।
ହଁ, ବାଟରେ ଲାଗିଦେଲା, ଅଜାଡ଼ିଲେ ଲସ୍।
ପାଣିଟା ଦରକାର ଥିଲା, ପାଣି ବଦଳରେ ଥଣ୍ଡା ପିଇଦେଲି, ଅସୁବିଧା କଣ ହେଲା?
ହଁ, ମାର ମାର ମାର, ଆଉ ଢଗଟା ମାର।
ମୁଁ ପିଇବିନି, ମୋ ପାଟିରେ ଲାଖିଗଲା ବୋଲି ସେଥିପାଇଁ ଥଣ୍ଡା ଗୋଟେ ପିଇଲି।
ନା ନା, ପିଉନି, ପିଏ, ଆମେ ମନା କରୁନୁ ପିଇବା ପାଇଁ। କିଏ ମନା କଲା କି?
ନାଇଁ, ବୁଲିଆ ବହୁତ ବାଗ ଲାଗିବ।
ହଁ, ଏ ଗୋଟେ କଥା, ଭାଇ ତ ପିଇବ କଣ କିଏ ହବ?
ତମ ପଇସା ଦଉନ।
କେତେ ଟଙ୍କା ଭାଇ ହେଲା?
90 ଟଙ୍କା।
ହଁ, 90।
90।
ହଉ, ଦଉଛି, ଗୋଟେ ମିନିଟ୍, ଦଉଛି ଦଉଛି।
ଏ ତମେ ତ ସବୁ ବ୍ଲଗ ଭିଡିଓ କରୁଛ।
ହଁ, ସବୁ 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 ତମେ କରାହବ ନା।
ଏଠି କଣ ପିଆ ହବ? ଏଠି କଣ? ଏଇଟା ତ ଇଏରେ ଡିକିରେ ପୁରା ଚାଲ।
ହୁଁ।
ଡିକିରେ ପୁରା ଚାଲ। ବସ୍, ଏ ତୁ ଚାଲୁନୁ।
କୋଡ଼ିଏ ପୁରା
ଡିକିରେ ପୁରା ଯିଆ ଅଧା ବାଟରେ ଶୋଷ ଲାଗିଲେ ପାଣି ବୋତଲ ଆକୁ।
ସେମିତି ବୁଲାନି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଖାଇବା ହେଲା ବରା, ଘୁଗୁନି, ମଟର ତରକାରୀ ଖିଆ ହେଲା, ସିଙ୍ଗଡ଼ା ହେଲା, ତାପରେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଆଗଲା, ସ୍ପ୍ରାଇଟ୍। ଏବେ ଆମେ କଣାସ ଗାଁ ଭିତରେ ପଶିଲୁ, ଶିରୁଳି ମହାବୀର ଯିବୁ। ପିଲାମାନେ ଆଗରେ ଯାଇକି ପହଞ୍ଚିଲେଣି, ଆମେ ପୁଣି ପଛ ଟିକେ ଯାଉଛୁ, ତାଙ୍କ ପାଖେ ପହଞ୍ଚିଗଲୁ। ପୁଣି ଲଙ୍ଗ ଡ୍ରାଇଭ୍ ଦେଇକି କୁଟା ହବା ପୁରା ଶହେ ଶହେ। ଏପଟେ ହେଲା ସୁଫଳ ମେଳନ ପଡ଼ିଆ। ଆମେ ବର୍ତ୍ତମାନ ସୁଫଳରେ ଏଣ୍ଟ୍ରି କଲୁ। ଆପଣ ଡାଇରେକ୍ଟ ଆସିବେ ସୁଫଳ, ଠିକ ଅଛି। ସୁଫଳ ଆସିଲା ପରେ ଆପଣଙ୍କୁ ଏଠି କହି ରଖିବି, ସୁଫଳର ଚାରି ଛକ ଏଇଠି ଅଛି ହେଲା, ଚାରି ଛକ। ଆପଣ କ'ଣ କରିବେ ନା, ଆସିଲା ପରେ ଦକ୍ଷିଣ ପଟକୁ ଯିବେ ହେଲା, ଷ୍ଟ୍ରେଟ୍ ରୋଡ଼ରେ ଏପଟକୁ ଯିବେ।
ଏଇଟା ହେଲା ଶିରୁଳି ମହାବୀର। ବର୍ତ୍ତମାନ ରୋଡ଼ ପୁରା ଶିରୁଳି ମହାବୀର ଯାଇଛି। ଆପଣମାନେ ଜଙ୍କିଆ ନିରାକାର ଆସିଲେ ଆପଣଙ୍କୁ ଡାହାଣ ସୁକଳ ଛକରେ ଡାହାଣ ପଟକୁ ଆପଣ ଯିବେ। ପୁରୀ ପଟୁ ଯଦି ଆପଣ ଆସନ୍ତି, ବାଁ ପଟୁ, ସୁକଳ ଛକର ବାଁ ପଟକୁ ଏଣ୍ଟ୍ରି କରିବେ। ଆପଣମାନେ ଏଣ୍ଟ୍ରି କଲେ ଏଠି ଯାହା ବି ପଚାରିବ ଆଉ ଶିରୁଳି ମହାବୀର ଯିବା ପାଇଁ ରାସ୍ତା, ଆପଣ ସମସ୍ତେ କହିଦେବେ, ଇଜିଲି କହିଦେବେ। ତ ଚାଲନ୍ତୁ ଦେଖିବା ଶିରୁଳି ମହାବୀରଙ୍କ ସ୍ଥାନ ପ୍ରସ୍ଥାନ, ଆପଣଙ୍କ ସହିତ ମୋର ଭେଟ ହେବ। ଏଇଠିକିନା କଟିବା ଆମେ ଶିରୁଳି ମହାବୀର ଯିବା ପାଇଁ। ଏଇ ରାସ୍ତା ପଡ଼ିଗଲା ଏପଟେ। ଆଉ ଗୋଟେ ଆଗରେ ବି ରାସ୍ତା ଅଛି, ବଟ୍ ଆମେ ବାଇକ୍ରେ ତ ଯାଉ, ସର୍ଟକଟ୍ରେ ସେଥିପାଇଁ ଯାଉଛୁ।
ଫ୍ରେଣ୍ଡସ୍, ମୁଁ କହି ରଖିବି କି ଏଇଟା ହେଲା ଶିରୁଳି ମହାବୀରଙ୍କର ମେନ୍ ଏଣ୍ଟ୍ରି ଏଇପଟେ ହିଁ ହୁଏ। ତ ଆମର କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୋବାଇଲରେ ଭିଡ଼ିଓ ସୁଟ୍ ହେଇପାରିଲା ନାହିଁ। ତ ଆମେ ସେଠି ଫଟୋ ହିଁ ମେନ୍ ଗେଟ୍, ମେନ୍ ପଟ ଗେଟ୍ରେ ନେଇଯାଇଥିଲୁ ଗୋଟେ ଦୁଇଟା, ମେନ୍ ଯେଉଁପଟେ ଏଣ୍ଟ୍ରି ହୁଅନ୍ତି। ତ ଆପଣମାନେ ଦୃଶ୍ୟ ଦେଖି ଜାଣିପାରୁଥିବେ। ତାପରେ ଆମେ ଆସିଥିଲୁ, ଆପଣମାନେ ମନ୍ଦିର ଦୃଶ୍ୟ ଦେଖି ଜାଣିପାରୁଥିବେ, ଇଏ ହେଲା ଅଲାରନାଥ। ଅଲାରନାଥ ଆପଣମାନେ ଜାଣିପାରୁଥିବେ, ଯେଉଁ ବାଲି ହରଚଣ୍ଡି ସାଇଡ଼୍ ପଟେ ଅଲାରନାଥ ମନ୍ଦିର। ଏଠାକାର ଦୃଶ୍ୟ ବି ମୋବାଇଲ ଭିଡ଼ିଓ ସୁଟ୍ କରିବା ମନା, ତ ସେଥିପାଇଁ ମୁଁ ଫଟୋ ନେଇଯାଇଛି କିଛିଟା। ତ ଫଟୋ ହିଁ ମୁଁ ଭିଡ଼ିଓରେ ଆଟାଚ୍ କରିଛି, କିଛି ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଆସନ୍ତୁ ଯିବ ବାଲି ହରଚଣ୍ଡି।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ସାତପଡ଼ା ଲେଖା ହେଇଛି ଆଉ ଏଠି ବାଲି ହରଚଣ୍ଡି ପୀଠ ଲେଖା ହେଇଛି। ଆପଣମାନେ ବୋର୍ଡ଼ରେ ଦେଖିପାରୁଥିବେ। ଆମେ ଟିକେ ଜଷ୍ଟ ଆଗକୁ ପଳେଇ ଆସିଥିଲୁ, ବାଟ ଭୁଲି ଯାଉଛୁ, ପିଲାଟା ଟିକେ ଜାଣିପାରୁନି। ର ଗାଡ଼ି ଦେଖି, ଗାଡ଼ି ଦେଖି, ଗାଡ଼ି ଦେଖି, ଗାଡ଼ି ଦେଖି। ଏମିତି କଣ ଚଲାଉଛି? ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ହଉ, ଯିବା ବାଲି ହରଚଣ୍ଡି। ଆଜି ବହୁତ ଲକି, ଆଜି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି କି ଆଜି ଏମିତି ଗୋଟେ ଦିନ କି ଆଜି ଏତେ ଜାଗା ବୁଲି ପାଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ମୋତେ କ୍ଷମା କରିବେ, କାହିଁକିନା ମୁଁ ଶିରୁଳି ମହାବୀର ଆଉ ଅଲାରନାଥଙ୍କର ଦୃଶ୍ୟ ସେଠି ଭିଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଆଉ କିଛିଟା ମୋବାଇଲର ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଅଟୋମେଟିକଲି ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ଫଟୋ କିଛି ଆଟାଚ୍ କରିଛି, ଯେତିକିଟା ଫଟୋ ଆମେ ନେଇଥିଲୁ ଗୋଟେ ଦୁଇଟା। କାହିଁକିନା ସେଠିକାର କ୍ୟାମେରା ନିଷେଧ, ମାନେ ଭିଡ଼ିଓ ହେଉ କି ଫଟୋ ବହୁତ ମନା। ତ ଆମେ ବି ଠାକୁରଙ୍କୁ ମାନିବା କଥା, ତ ସେଥିପାଇଁ ମୁଁ ନେଇପାରିନି। ତ ପ୍ଲିଜ୍ ଆପଣମାନେ କ୍ଷମା କରିବେ। ଏବେ ଚାଲିଲୁ ଆମେ ବାଲି ହରଚଣ୍ଡି। ଆସନ୍ତୁ ଦେଖିବା ବାଲି ହରଚଣ୍ଡି ଜାଗା କେମିତି ହେଇଛି। ଆଉ ଜାଗା ତ ବହୁତ ମସ୍ତ। ତ ଆମେ ଏମିତି ଆଜି ଚାରିଟା ଜାଗା ବୁଲିଲୁ, ବହୁତ ଖୁସି ଲାଗିଲା। ତ
ଦେଖନ୍ତୁ, ବାଲି ହରଚଣ୍ଡି ପାଖେଇ ଗଲା ଏବେ। ସୁପର ବାଲି ହରଚଣ୍ଡି ମନ୍ଦିର, ଟେମ୍ପୁଲ, ଇଂଲିଶରେ ଟେମ୍ପଲ। ଯାହା ରୋଡଟା ବି ଭଲ ହେଇଯାଇଛି ନା ରେ। ଫାଇନାଲି ଆମେ ବାଲି ହରଚଣ୍ଡିରେ ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ ମନ୍ଦିର ସେଠି ଅଛି। ବାଇକଟା ପାର୍କିଂ କରିବା, ତାପରେ ଯିବା ସେଠି। ଗାଡ଼ି ଲକ୍ କର, ଗାଡ଼ି ଲକ୍ କର। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ପାହାଚ, ଏଠି ଷ୍ଟାର୍ଟିଂ ହେଉଛି। ଯିବା, ଏଠିକାର ଦୃଶ୍ୟ ପୁରା ଆପଣଙ୍କୁ ଦେଖେଇବି। ବାଲି ହରଚଣ୍ଡି ପୀଠ ଲେଖା ହେଇଛି, ଦେଖିପାରୁଥିବେ। ଆପଣ ବି ଆସନ୍ତୁ, ବହୁତ ଭଲ ପ୍ଲେସ୍, ବହୁତ ଭଲ ଜାଗା। ଆପଣ ଆସନ୍ତୁ ଏଠି, ବୁଲେଇକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଜାଗା ବି ବହୁତ ଭଲ। ଫିଷ୍ଟ ଫିଷ୍ଟ ପ୍ରାୟ ଟାଇମ୍ ଏଠି ବାଲି ହରଚଣ୍ଡିରେ ହେଉଛି, ଭୋଜି ଭାତ ସବୁକିଛି ଏଠି ସୁବିଧା ଅଛି। ରୋଷେଇ, ଜାଳ ଫାଳ, ଚୁଲି ଫୁଲି ସବୁ ସିଷ୍ଟମ୍। ତ ଆପଣଙ୍କୁ ଏଠି ପୂଜା ସାମଗ୍ରୀ ମିଳିଯିବ। ଏପଟେ ପାହାଚ ବି ଅଛି ଯିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ବାଲି ହରଚଣ୍ଡୀ ଟେଣ୍ଟ ହାଉସ୍। ବିବାହ ପାଇଁକା ସବୁକିଛି ଏଠି ଆୟୋଜନ ଅଛି, ବିବାହ ବ୍ରତ। ମନ୍ଦିରରେ ଏପଟ ସାଇଡ଼ର ଦୃଶ୍ୟ ଦେଖୁଛି। ମନ୍ଦିର ସୁନ୍ଦର ଲାଗନ୍ତା ନାହିଁ ମନ୍ଦିର।
ଏ ତିନି ମାଛ କଣ୍ଟା ଏଇ ପା ଯୋଉ ଥୁଆ ଲମ୍ବା ଲମ୍ବା।
ଏ ଦେଖ, ଏ ଦେଖନ୍ତୁ ଟିମି ମାଛ କଣ୍ଟା, ବହୁତ ବଡ଼ ବଡ଼। ମାନେ ଏଇ କେତେ କେତେ ବର୍ଷରୁ ଥୁଆ ହେଇଛନ୍ତି ନା? ଆମ ବାପା, ତା ବାପାଙ୍କ, ତାଙ୍କ ବାପାଙ୍କ ଅମଳରୁ ଥୁଆ ହେଇଛି। ସାରା ନେଇକି ଆସିଲା।
ଚାଲୁନ ଯିବା ଭିତର ଆଡ଼େ।
ନଡ଼ିଆ ଗଛରେ ନଡ଼ିଆ ହେଇଛି।
ଆଗ ଭିତରେ ଯିବ ସେଠି ତ ଆଡ଼େ।
ଆସ ଆସ। ଟ୍ୟୁବୱେଲ୍ ବି ଅଛି, ଟ୍ୟୁବୱେଲ୍ ଆଉ ପାଣି ଫାଣି ସୁବିଧା। ଏଠିକି ଆମେ ବି ସେତେବେଳେ ପିଲାବେଳେ ଆସିଛୁ ଏଠିକି, ଯେତେବେଳେ 10th standard ଥିଲା। ଦେଖନ୍ତୁ, ଆପଣ ସେଠି ଦେଖିପାରୁଥିବେ ପାଣି ସେଠି ଦେଖନ୍ତୁ।
ତଳକୁ କେମିତି ବାଲି ଦୃଶ୍ୟ, ପୁରା ଝାଉଁ ଜଙ୍ଗଲ ଏରିଆ। ଏଠି ଆସିକି ପୁରା ଫିଷ୍ଟ ଫିଷ୍ଟ ଏମିତି ମାନେ ଶୀତ ସିଜନରେ ଏମିତି ପୁରା ହେଇଯିବ ପୁରା ଫିଷ୍ଟ ଫିଷ୍ଟ ଟାଇମ୍। ସିଜନ ଆସିଲା ପରେ ପୁରା ପିଲା ଏଠି ଗହଳି, ପୁରା ପିକନିକ୍ ପିଲା ସମସ୍ତେ ଆସନ୍ତି ଏଠି। ପିକନିକ୍ ଆସିବେ ମାନେ ପୁରା ଜାଗା ପୁରା ସବୁଆଡ଼େ କଭର, ଭୋଜି ଭାତରେ ପୁରା ଏଠି ଏଇ ଜାଗା ପୁରା ପୁରି ଉଠିବ। ଧୁଆ ଦେଇଗଲେ ସମସ୍ତେ, ଠାକୁର ପାଇଁ ଭୋଗରାଗ କିଣା ଚାଲିଛି। ଦୀପଙ୍କା ଭୋଗରାଗ କିଣା ଗଲା ପରେ ତାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ଆଲାଉ ନାହିଁ ଆକ୍ଚୁଆଲି। ଏଠି ପ୍ରଭୁଙ୍କର ଦୃଶ୍ୟ ଆପଣ ଦେଖିପାରିବେନି ଭିତରକୁ, ତ ଆପଣମାନେ ବାହାରୁ ଏମିତି ଦେଖିପାରନ୍ଥିବେ ଦୃଶ୍ୟ। ଆପଣ ବି ଆସନ୍ତି ଏ ଜାଗାକୁ, ବହୁତ ଭଲ ପ୍ଲେସ୍, ବହୁତ ଭଲ ଲାଗିବ। ଖାସ କରିକି ଏଇଟା ପିକନିକ୍ ଟାଇମ୍ରେ ଆସନ୍ତି ଆପଣମାନେ, ଶୀତ ସିଜନ ମାନଙ୍କ ଟାଇମ୍ରେ ବହୁତ ଲୋକ ଏଠି ଆସନ୍ତି, ଭୋଜି ଭାତ କରିକି ପୁରା ଯାଆନ୍ତି, ବହୁତ ମଜା ବି ଲାଗେ ଏ ଜାଗା। ଆଉ ସେପଟେ ନଦୀ ବି ଅଛି, ଆପଣ ନଦୀ ଅଛି, କଙ୍କଡ଼ା ଫଙ୍କଡ଼ା ସେପଟେ ଧରନ୍ତି ପିଲାମାନେ। ଠିକ୍ ଅଛି, ତ ଭୋଗରାଗ ସରିଗଲା ଆଉ ପୂଜା ଅର୍ଚ୍ଚନା ସରିଗଲା ସବୁ। ମାଆଙ୍କ ପାଖରେ ପାଦୁକ ପାଇସାରିଲାଣୁ, ଯିବା ଉପରେ ଏବେ ଘରକୁ, ଏଇଠି କଟିବା। ଆଉ ଦୁଇ ସାଙ୍ଗ ଅଛନ୍ତି, ଆସିନାହାନ୍ତି, ଆସୁନା। ଆଜି ଦିନ ସାରା ମଣିଷ କିଛି ଖିଆ ନାହିଁ ପିଆ ନାହିଁ, ବୁଲା ଚାଲିଛି, ମାନେ ଏତେ ଖୁସିରେ ବୁଲା ଚାଲିଛି। ଜାଗା ଆଜି କେତେଟା, ବିଶ୍ୱନାଥ ମୁଣ୍ଡିଆ, ତାପରେ ଶିଉଳି ମହାବୀର, ବାଲି ହରଚଣ୍ଡି, ତାପରେ ହେଲମେଟ ହେଲମେଟ ହେଲମେଟ, ଏ ହେଲମେଟ ଧର, କିଛି ନାହିଁ, ହେଲମେଟ ଆଣିଲୁ। ତ ଫାଇନାଲ ଆମେ ସବୁ ଜାଗା ବୁଲିଗଲୁ, ଯେତିକିଟା ମାନେ ଏତିକି ବାଟ ଆସିବୁ ବୋଲି ଆମେ ବିଲିଭ୍ ବି ନଥିଲା, ତ ଆମେ ଆସିଲୁ, ବହୁତ ଖୁସି ଲାଗିଲା। ଦୀପୁ, କ'ଣ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ପୁଣି ଆପଣଙ୍କ ଥରେ କହି ରଖିବି, ତ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣଙ୍କର କମେଣ୍ଟ ବକ୍ସ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କୁ ଏ ଜାଗାଟା କେମିତି କ'ଣ ଲାଗିଲା, ମୁଁ ତ ଆପଣଙ୍କୁ ପୁରା ପୁରୀ ଦେଖେଇନି। ନେକ୍ସଟ ଟାଇମ୍ କେବେ ବି ଭଲ ସେ ସୁବିଧା ପାଇବି ତ ଆପଣଙ୍କୁ ଭିଡ଼ିଓ ଜରିଆରେ ପୁରା ସବୁ ତାକୁ ପ୍ଲେସ୍ ଭଲରେ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଆମେ ଆସିଥିଲୁ ତ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ବିଜୁ, ବିଜୁ, ମାଙ୍କ ପାଖକୁ ଆସି କେମିତି ଲାଗିଲା?
ଭଲ ଲାଗିଲା ଆଉ।
ଭଲ ଲାଗିଲା, ଯା ଗୁରୁ, ବହୁତ ବଢ଼ିଆ। ଠିକ୍ ଅଛି, ତ ଆମେ ଆକ୍ଚୁଆଲି ଯାଇଥିଲୁ ବିଶ୍ୱନାଥ ମୁଣ୍ଡିଆ, ବିଶ୍ୱନାଥ ମୁଣ୍ଡିଆରେ ଏମିତି ସବୁ ପ୍ଲାନିଂ ଏପଟେ ସେପଟେ ହେଇକି ଫାଇନାଲି ଏତେ ଜାଗା ବୁଲିଗଲୁ, ବହୁତ ଖୁସି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ମୁଁ ଆପଣଙ୍କର SK। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ସବୁଠା ପ୍ଲେସ୍, ଖାସ କରିକି ସବୁଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ଭୋଗଟା
Thank you, love you all.